ବଡ଼ ଘୋଷଣା, ଆସନ୍ତାକାଲିଠାରୁ ଖରା ଛୁଟି। ରାଜ୍ୟରେ ବଢ଼ୁଥିବା ଖରା ଏବଂ ଗରମକୁ ଦୃଷ୍ଟିରେ ରଖି ଖରା ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ନେଇ ଘୋଷଣା କରାଯାଇଛି। ଏହା ପୂର୍ବରୁ ବଢ଼ୁଥିବା ତାତି ପାଇଁ 2 ଦିନ ଛୁଟି ଘୋଷଣା କରାଯାଇଥିଲା, ଯାହାପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥାନ୍ତା। ତେବେ ବଢ଼ୁଥିବା ଖରା ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏହି ସମୟରେ ବନ୍ଦ ରହିବ। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ଦିନର ତାପମାତ୍ରା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେଣୁ ଏ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ଛୁଟି ପାଇଁ ଆଗୁଆ ଛୁଟି ଘୋଷଣା କରିଛନ୍ତି ସରକାର। ନିରୁପମା ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ନିରୁପମା, ଯେଉଁଭଳି ଭାବରେ ଖରା ଏବଂ ଗରମ ବଢୁଛି, ତାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଏଠି ଆଗୁଆ ଘୋଷଣା କରାଯାଇଛି, ଖରା ଛୁଟି ଆଗୁଆ ହୋଇଛି ଏଠି।
ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା, ପୂର୍ବରୁ ଆମେ ଯଦି ଦେଖିବା, ମେ 4 ତାରିଖରେ ପ୍ରତିବର୍ଷ ଖରା ଛୁଟି ବା ଗ୍ରୀଷ୍ମକାଳୀନ ଅବକାଶ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଖରା ଏବଂ ହିଟ୍ ୱେଭର ସ୍ଥିତି ଜାରି ରହିଛି, ଏପ୍ରିଲ ମାସରେ ଘରୁ ବାହାରିବା ମୁସ୍କିଲ ହୋଇପଡିଛି, ତାକୁ ଦେଖି ଆଗୁଆ ଗ୍ରୀଷ୍ମକାଳୀନ ଅବକାଶ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍କୁଲ ଛୁଟି କରାଯାଇଛି, ଆଜି ବିଧିବଦ୍ଧ ଭାବେ ଏହାକୁ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ଯାହା ଜଣାଯାଉଛି। କିନ୍ତୁ ଆମେ ଯଦି ଦେଖିବା ଯେ ସମୟ ପୂର୍ବରୁ ବର୍ତ୍ତମାନ ସ୍କୁଲକୁ ଛୁଟି କରାଯାଇଛି, କାରଣ ଏପ୍ରିଲ ମାସରେ ଯଦି ଦେଖିବା, ପ୍ରଥମେ 11ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି କରାଗଲା ହିଟ୍ ୱେଭ୍ ସ୍ଥିତି ନେଇ। ଆମେ ଦେଖିବା, ଗତକାଲି ଏବଂ ଆଜି ମଧ୍ୟ ସ୍କୁଲକୁ ଛୁଟି ରଖାଯାଇଛି। ଏବେ ଆସନ୍ତା ଆଗାମୀ ଦିନମାନଙ୍କରେ ମଧ୍ୟ ତାପମାତ୍ରା ସେଭଳି ବିଶେଷ କମିବାର ଯାହା ବର୍ତ୍ତମାନ ସମ୍ଭାବନା ଦେଖାଯାଉନାହିଁ। ତେଣୁ ନିଶ୍ଚିତ ପକ୍ଷେ ଏଭଳି ଯୋଉ ଖରା ଗରମକୁ ଦେଖି ପୂର୍ବରୁ ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ନିବେଦନ କରିଥିଲେ ଯେ ସ୍କୁଲକୁ ଛୁଟି କରାଯାଉ। ତାକୁ ଆଖିରେ ରଖି ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଯେ ଆସନ୍ତାକାଲିଠାରୁ ଅଙ୍ଗନବାଡି ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ଘରୋଇ ଏବଂ ଏଡେଡ୍ ସ୍କୁଲ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଛୁଟି ରହିବ। ତେବେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ଯେ କେବେ ସ୍କୁଲ ଖୋଲାଯିବ। ଆମେ ଯଦି ଦେଖିବା, ରଜ ସଂକ୍ରାନ୍ତି ପରେ ଅର୍ଥାତ୍ ପ୍ରାୟ 17 କିମ୍ବା 18 ତାରିଖରେ ପ୍ରତିବର୍ଷ ସ୍କୁଲ ଖୋଲିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆବଶ୍ୟକ ପଡେ ଆଗୁଆ ମଧ୍ୟ ସ୍କୁଲ ଖୋଲିବ। ଯେହେତୁ ଆଗୁଆ ଛୁଟି କରାଯାଉଛି, ତେବେ ଆଗୁଆ ମଧ୍ୟ ସ୍କୁଲ
ତେବେ ନିରୁପମା, ଆ ଭିତରେ ମଧ୍ୟ ଯେଉଁ ଘୋଷଣା କରାଯାଇଛି, କେବଳ ଅପେକ୍ଷା ରହିଛି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଏ ଘୋଷଣା ଭିତରେ ବି କୁହାଯାଇଛି ଯେଉଁ ସମ୍ପୃକ୍ତ ସଂସ୍ଥା ହେଉ ବା ଯେଉଁ ସ୍କୁଲ ଅନୁଷ୍ଠାନ ରହିଛି, ସେ ଚାହିଁଲେ ସ୍ଥିତିରେ ଯଦି ସୁଧାର ଆସୁଛି ସ୍କୁଲ ଖୋଲିପାରିବେ। ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ, କ'ଣ ତଥ୍ୟ ରହୁଛି?
ନିଶ୍ଚିତ ପକ୍ଷେ ଯଦି ଆମେ ଯୋଉ କଥା ଆମେ କହୁଥିଲେ ଯେ ଜୁନ ମାସରେ ଯେଉଁଭଳି ଭାବରେ ରଜ ସଂକ୍ରାନ୍ତି ପରେ ସ୍କୁଲ ଖୋଲେ, ଯେହେତୁ ଆଗୁଆ ଛୁଟି ଘୋଷଣା କରାଯାଉଛି, ଯଦି ଜୁନ ମାସରେ ସ୍ଥିତି ପରିବର୍ତ୍ତନ ହୁଏ, ସାଧାରଣତଃ ଜୁନ 8ରୁ 10 ତାରିଖରେ ରାଜ୍ୟକୁ ମୌସୁମୀ ଛୁଇଁଥାଏ ଏବଂ ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥାଏ। ଯଦି ଚଳିତ ବର୍ଷ ସେଭଳି ସ୍ଥିତି ହୁଏ, ପାଗରେ ପରିବର୍ତ୍ତନ ଆସେ, ତାପମାତ୍ରା କମେ, ହିଟ୍ ୱେଭର ସ୍ଥିତି ନ ଦେଖିବାକୁ ମିଳେ, ତେବେ ନିଶ୍ଚିତ ପକ୍ଷେ ସ୍କୁଲ ଗୁଡିକ ନିଜ ନିଜ ସ୍ତରରେ ମଧ୍ୟ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ସେ ନେଇ ଆହୁରି ସଠିକ ତଥ୍ୟ ମିଳିପାରିବ ଯେ ରାଜ୍ୟ ସରକାର କଣ କହୁଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିବା, ହିଟ୍ ୱେଭ୍ କଣ୍ଡିସନକୁ ଦେଖି ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ନିଜ ଅଞ୍ଚଳରେ ବା ନିଜ ଜିଲ୍ଲାରେ ଖରାକୁ ଦେଖି ସ୍କୁଲର ସମୟ ବଦଳାଇ ପାରିବେ। ସେଇଭଳି ଭାବରେ ବର୍ତ୍ତମାନ ଆମେ ଦେଖିବା ଯେ ବିଜ୍ଞପ୍ତିରେ କଣ ଉଲ୍ଲେଖ ରହୁଛି, ଯେ କିଭଳି ଭାବରେ ସ୍କୁଲ ସ୍ତରରେ କେବେ ସୁଦ୍ଧା ସେମାନେ ଖୋଲି ପାରିବେ ଏବଂ କଣ ନିୟମ ରହୁଛି ସ୍କୁଲ ଖୋଲିବାର, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ କଥା ହେଉଛି, ଯେତେବେଳେ ଆଗୁଆ ଛୁଟି କରାଯାଇଛି ଖରାକୁ ଦେଖି, ନିଶ୍ଚିନ୍ତ ପକ୍ଷେ ଆଶା କରାଯାଉଛି ଚଳିତ ବର୍ଷ ଶୀଘ୍ର ମଧ୍ୟ ସ୍କୁଲ ଖୋଲିପାରେ। କିନ୍ତୁ ପାଗରେ କେତେ ପରିବର୍ତ୍ତନ ହଉଛି, କିଏ ନିଷ୍ପତ୍ତି ନେବ, କିଭଳି ଭାବରେ ରହିବ, ତା ତ ଯେତେବେଳେ ଗଣଶିକ୍ଷା ବିଭାଗ
ବିଧିବଦ୍ଧ ବିଜ୍ଞପ୍ତି ବାହାରି ସାରିଲା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। ନିରୁପମା, ଦେଖନ୍ତୁ, ଯେତେବେଳେ ପିଲାମାନେ ସ୍କୁଲ ଖରା ଛୁଟି ପର୍ଯ୍ୟନ୍ତ ଯେଉଁ ପାଠପଢ଼ାଟା ହୋଇଥାନ୍ତା ସ୍କୁଲରେ, ସେଇ ପାଠପଢ଼ା କେମିତି ପିଲାମାନଙ୍କର ପୁଣି କମ୍ପ୍ଲିଟ୍ କରାଯିବ, ତାହା ମଧ୍ୟ ଗୋଟିଏ ବଡ଼ ଚିନ୍ତା ରହିବ ଅଭିଭାବକଙ୍କ ଉପରେ, ପିଲାମାନଙ୍କର ଉପରେ ମଧ୍ୟ।
ନିଶ୍ଚିତ ପକ୍ଷେ ଏପ୍ରିଲ 3 ତାରିଖରୁ ପ୍ରତିବର୍ଷ ନୂଆ ଶିକ୍ଷାବର୍ଷ ଆରମ୍ଭ ହୁଏ ଏବଂ ଏକ ମାସ ଛୁଟି ହେବା ପରେ ମେ 4 ତାରିଖରୁ ଛୁଟି, ଏକ ମାସ ପାଠ ପଢା ହେବା ପରେ ମେ 4 ତାରିଖରୁ ଗ୍ରୀଷ୍ମକାଳୀନ ଅବକାଶ ବା ଛୁଟି କରାଯାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ଏପ୍ରିଲ ମାସରେ ପ୍ରାୟ ଅଧିକାଂଶ ଦିନ ପାଠ ପଢା ହୋଇପାରେ ନାହିଁ। କାରଣ ଯଦି ଦେଖିବା, 11ରୁ 16 ତାରିଖ ପ୍ରଥମେ ଛୁଟି କରାଗଲା, ତାପରେ ଗତକାଲି ଆଜି ମଧ୍ୟ ଛୁଟି ରହିଛି, ୟାରି ଭିତରେ ହଲିଡେ ମଧ୍ୟ ଥିଲା ବା ଛୁଟି ଥିଲା, ରବିବାର ଥିଲା। ତ ସେଭଳି ଭାବେ କୋର୍ସ ଯେହେତୁ କମ୍ପ୍ଲିଟ କରାଯାଇ ପାରିନାହିଁ, ନିଶ୍ଚିତ ପକ୍ଷେ ସ୍କୁଲର ଦାୟିତ୍ୱ ରହୁଛି ଯେତେବେଳେ ସ୍କୁଲ ଖୋଲିବ କିଭଳି ଭାବରେ ପୁରୁଣା କୋର୍ସ ସହିତ ନୂଆ କୋର୍ସକୁ ମଧ୍ୟ ଆଗକୁ ନିଆଯିବ। ତ ସେଥିପାଇଁ ବିଶେଷ କରି ଆଶା କରାଯାଇପାରେ ଯେ ଜୁନ ମାସରେ ମଧ୍ୟ ଆଗୁଆ ସ୍କୁଲ ଖୋଲିପାରେ, ଯଦି ପାଗରେ ପରିବର୍ତ୍ତନ ହୁଏ।
ରଜ ସଂକ୍ରାନ୍ତି ପୂର୍ବରୁ ମଧ୍ୟ ସ୍କୁଲ ଖୋଲିପାରେ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଉଛି, ତା ଦେହରେ କ'ଣ କ'ଣ ଉଲ୍ଲେଖ ରଖାଯାଉଛି ଏବଂ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି, ତାପରେ ମଧ୍ୟ ନଜର ରଖନ୍ତୁ। ନିରୁପମା ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଆହୁରି ଅଧିକ ଆଲୋଚନା କରିବା, ଯେହେତୁ ଖରା ଛୁଟି ଆଗୁଆ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଶିକ୍ଷାବିତ୍ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଆଗୁଆ ସ୍କୁଲ ଛୁଟି ଏଠି ଘୋଷଣା କରାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ତ ମୁଁ ସ୍ୱାଗତ କରିବି। ସରକାର ଠିକ ସମୟରେ ଠିକ ପଦକ୍ଷେପ ନେଇଛନ୍ତି, କାହିଁକିନା ଯୋଉ ଅସହ୍ୟ ତାତି ଆଉ ଗୁଳୁଗୁଳି ଅନୁଭୂତ ହଉଛି, ଏଥିରେ ପିଲାମାନେ ଅନ୍ତତଃ ସ୍କୁଲ ଯିବାଟା ନିରାପଦ ନୁହେଁ। ଅଭିଭାବକ ମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଇ ରହୁଥିଲେ। ମୁଁ ଭାବୁଛି ସରକାର ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ସେପଟରୁ ଗ୍ରୀଷ୍ମ ଛୁଟିଟା ମଧ୍ୟ କମେଇ ଦେଇ ହବ। ଧରନ୍ତୁ ଜୁନ 7 ଆଡକୁ ଯଦି କଲେ ସ୍କୁଲ ଗୁଡିକ ଖୋଲି ଦେଇ ପାରିବେ, ପ୍ରାୟ ଜୁନ ପ୍ରଥମ ସପ୍ତାହରେ ବର୍ଷା ଆସିଯାଇଥାଏ, ପାଗ ଟିକେ ଥଣ୍ଡା ପଡିଯାଇଥାଏ। ଆଉ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗ୍ରୀଷ୍ମ ପ୍ରବାହ 42.7 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ, କଟକରେ ଅନୁଭୂତ ହଉଛି, ବା ଆପଣଙ୍କର ମୟୂରଭଞ୍ଜରେ ବାରିପଦାରେ 44.8, ଏଇଭଳି ଯୋଉ ଗ୍ରୀଷ୍ମ ପ୍ରବାହ, ଏଥିରେ ପିଲାମାନଙ୍କୁ ଘରେ ରଖିବାଟା ଉଚିତ ଏବଂ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ମୁଁ ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ଏ ପଦକ୍ଷେପକୁ ସ୍ୱାଗତ କରୁଛି।
ଆଜ୍ଞା, ତେବେ ପିଲାମାନଙ୍କର ଖରା ଛୁଟି ଯେହେତୁ ଆଗୁଆ ଘୋଷଣା କରାଗଲା, ଯେଉଁ ପାଠ୍ୟଖସଡ଼ା ଆ ଭିତରେ ପିଲାମାନେ ପାଠ ପଢିଥାନ୍ତେ ତାକୁ କିଭଳି କମ୍ପ୍ଲିଟ୍ କରାଯିବ, ତାହା ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ ରହୁଛି ପିଲାମାନଙ୍କ ପାଇଁ।
ଶୁଣନ୍ତୁ କି ବେଶୀ ଗୁଡାଏ ଅସୁବିଧା ହେଇନି, ଆପଣଙ୍କର 10-12 ଦିନ ଆଗରୁ ଛୁଟି ହେଇଛି। 20 ତାରିଖ ଆଜି ହେଲା, ମେ 1-2 ବେଳକୁ ଛୁଟି ହେଇଯାଏ ପିଲାମାନଙ୍କର। ତେଣୁ 10-12 ଦିନ ପାଠ ପଢା ଭିତରେ ଯୋଡେ ରବିବାର ପଳେଇଥିବ, ତେଣୁ ପାଠ ପଢା ଗୋଟେ ଏତେଟା କ୍ଷତିଗ୍ରସ୍ତ ହବ ନାହିଁ, ଯୋଉଟା କି ଭରଣା କରିହବ। ଶିକ୍ଷକମାନେ ଚାହିଁଲେ ତାକୁ ଏକ୍ସଟ୍ରା କ୍ଲାସ ବା ଇଏ ନେଇକିରି ସେଟା ଭରଣା କରିପାରିବେ। ସେଇଟା ଗୋଟେ ବିରାଟ ବଡ ଇସ୍ୟୁ ନୁହେଁ। ବର୍ତ୍ତମାନ ଇସ୍ୟୁ ହଉଛି ଆଗ ଜୀବନ, ଆଗ ନିରାପତ୍ତା, ତାପରେ ଯାଇକିରି ନିଜର ବୃଦ୍ଧି ବା ଅଭିବୃଦ୍ଧି ବା ବ୍ୟକ୍ତିଗତ ଯୋଉ ଜ୍ଞାନ ଆହରଣ ଏସବୁ।
ତେବେ ଆପଣ ଆଶା କରୁଛନ୍ତି ଯେହେତୁ ଆଗୁଆ ଏଠି ଖରା ଛୁଟି ଘୋଷଣା କରାଯାଉଛି, ଆଗୁଆ ମଧ୍ୟ ସ୍କୁଲ ଖୋଲିପାରେ?
ହଁ, ଆଗୁଆ ଆପଣ ମେ 6-7 ବେଳେ ମୁଁ ତ ସଜେଷ୍ଟ କରିବି, ମୁଁ ସରକାରଙ୍କୁ ମାନେ ଅନୁରୋଧ କରୁଛି ଯେ ମୋର ଗୋଟିଏ ସଜେସନ ହଉଛି ଯେ ଜୁନ 7-8 ସୁଦ୍ଧା ଖୋଲି ଦିଅନ୍ତୁ। ଆଗରୁ ହଉଥାଏ କଣ, ରଜ ପରେ ଜୁନ 18 ପରେ ଖୋଲା ହଉଥାଏ, 17-18 ବେଳେ ଖୋଲା ହଉଥାଏ। ବର୍ତ୍ତମାନ ଯେହେତୁ ଅନୁଭୂତ ହଉଛି 1998 ଭଳି ଗ୍ରୀଷ୍ମ ପ୍ରବାହ ଅଂଶୁଘାତର ସମ୍ଭାବନା ଅଛି, ସେଥିପାଇଁ ଆଗରୁ 10 ଦିନ ଆଗରୁ, ଜଷ୍ଟ 10 ଦିନ ଆଗରୁ କରାହେଇଛି, ବେଶୀ ଗୁଡାଏ ଆଗରୁ ବି ହେଇନି। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଠିକ ପଦକ୍ଷେପ ନେଇଛନ୍ତି ଏବଂ ପାଠ ପଢାରେ କିଛି ଅସୁବିଧା ହବ ନାହିଁ ମୋ ଜାଣିବାରେ। 7-8 ବେଳକୁ ସ୍କୁଲ ଖୋଲିଦେବେ, ଥଣ୍ଡା ପଡିଯାଇଥିବ, ପିଲାମାନେ ପାଠ ପଢା ଆରମ୍ଭ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓଡ଼ିଶା ଅଭିଭାବକ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଭଟ୍ଟ, ଏଇ ଯୋଉ ନିଷ୍ପତ୍ତିଟି ନିଆଯାଇଛି ସରକାରୀ ସ୍ତରରେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ତରତରିଆ ଭାବେ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିବାକୁ ଚାହିଁବୁ। ଯେହେତୁ ବର୍ତ୍ତମାନ ଗୋଟେ ଏର୍ଲି ଡିସିସନ ନେବା ପୂର୍ବରୁ କୌଣସି ଗୋଟେ ପରାମର୍ଶର ଆବଶ୍ୟକତା ଥିଲା, ଯେମିତି ଡିପାର୍ଟମେଣ୍ଟ କେବେ କାହା ସହିତ ଆଲୋଚନା କରୁନାହିଁ, ସେଇଟା ଗୋଟେ ଭୁଲ ହଉଛି। ଆପଣ ଦେଖିବେ, ଠିକ ଅଛି, 1ରୁ 8 ପର୍ଯ୍ୟନ୍ତ ବନ୍ଦ କରିଦେବାର ଆବଶ୍ୟକତା ଥିଲା, କାହିଁକିନା ଛୋଟ ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହଉଥିଲା, ବହୁତ ହ୍ୟୁମିଡିଟି ବଢିଯାଇଛି, ଗରମ ବଢିଯାଇଛି, ଖରା ବି ବଢିଛି। କିନ୍ତୁ 9, 10, 11, 12 ପିଲାମାନଙ୍କର ଗୋଟେ ଯୋଉ 15 ଦିନର ପାଠପଢା ଲସ୍ ହବ, ସେ ଲସ୍ଟା ଭରିବେ କେତେବେଳେ ମାନେ? ଆପଣ ଦେଖିବେ, ଓଡ଼ିଶା ସାରା ତ କୌଣସି ଗାଁ ଗହଳି ଯଦି ଆପଣ ଯିବେ ଏବେ, ପିଲାମାନେ ତ ଘରେ ରହୁନାହାନ୍ତି, ପିଲାମାନେ ତ ବାହାରେ ବୁଲୁଛନ୍ତି। 90% ପିଲା ବାହାରେ ବୁଲୁଥିବେ। ପିଲାମାନେ ତ ସ୍କୁଲ ସାରା ଯାଉନାହାନ୍ତି, କିନ୍ତୁ ଘର ଭିତରେ ତ ରହୁନାହାନ୍ତି। ଘର ଭିତରେ ହ୍ୟୁମିଡିଟି ବେଶୀ ଅଛି। ସବୁବେଳେ ତ ଏସି ଆଉ ଫ୍ୟାନ୍ ଫାସିଲିଟି ନାହିଁ ନା ଓଡ଼ିଶା ସାରା। ତେଣୁ ଆପଣ କାହା କୋଉ କଣ୍ଟେକ୍ସଟ ଏଇଟା କରିଛନ୍ତି? କିଛି ପ୍ରାଇଭେଟ ସ୍କୁଲ ମାନଙ୍କର ସୁବିଧା ପାଇଁ କରାଯାଇଛି କି? This is a bigger question from ଅଭିଭାବକ ମହାସଂଘ। ସେକେଣ୍ଡ କଥା ହଉଛି, କୋଚିଂ ସେଣ୍ଟର ତ ବନ୍ଦ କରିପାରିବେନି ଆପଣମାନେ ଓଡ଼ିଶା ସାରା, ଟ୍ୟୁସନ ତ ବନ୍ଦ କରିପାରିବେନି। ଯୋଉ ଅଭିଭାବକ ମାନେ ଚାହିଁବେ ଟ୍ୟୁସନ ପଠେଇବେ, କୋଚିଂ ସେଣ୍ଟର ଚାଲିବ। ତେଣୁ ଏଇଟା କାହା ପାଇଁ କରାଯାଇଛି? ଆପଣଙ୍କ +2 ପିଲାଙ୍କ, +2 ପିଲା ତ ଆରାମରେ ବୁଲୁଛନ୍ତି। ଆପଣ ଚାଲନ୍ତୁ, ଆଜି ମାର୍କେଟ ଚାଲନ୍ତୁ, ଗୋଟେ ସର୍ଭେ କରନ୍ତୁ ମାର୍କେଟରେ, ପିଲାମାନେ ବୁଲୁନାହାନ୍ତି ମାର୍କେଟରେ ଆଜି? ଏ ପ୍ରଥମରୁ ପଞ୍ଚମ ବନ୍ଦ କରିଥାନ୍ତି କି ଅଷ୍ଟମ ବନ୍ଦ କରିଥାନ୍ତି, ଠିକ ଅଛି। ସିଧା ସିଧା +2 ବନ୍ଦ କରିଦେବାକୁ, ଏଇଟାକୁ ମୁଁ ଭାବୁଛି ଗୋଟେ ତରତରିଆ ନିଷ୍ପତ୍ତି। ଏ ନିଷ୍ପତ୍ତିରେ ଓଡ଼ିଶାର ଏଜୁକେସନ ସିଷ୍ଟମର କ୍ଷତି ହଉଛି। ଏଇଟା ଗୋଟେ ପ୍ୟାଟର୍ନାଲ ପ୍ରପର୍ଟି ଭଳିଆ ଏଜୁକେସନକୁ ଆଜି ବନ୍ଦ କରିବା, କାଲି ଖୋଲିବା, କାଲି ବନ୍ଦ କରିବା କରା ନଯାଉ। ଆକୁ ପରାମର୍ଶ ନିଆଯାଉ, ଶିକ୍ଷାବିତ୍ କମଳ ବାବୁଙ୍କ ଭଳି କିଛି ବିଜ୍ଞ ଲୋକମାନଙ୍କର ପରାମର୍ଶ ନିଆଯାଉ।
ଭଲ ମନ୍ଦ
ଯଦି ଆଗୁଆ ନିଷ୍ପତ୍ତି ନିଆଯାଇଛି ଖରା ଛୁଟି ପାଇଁ, ଅନଲାଇନ କ୍ଲାସ ମଧ୍ୟ ଯେତେବେଳେ କୋଭିଡ ସମୟରେ କରାଯାଉଥିଲା, ଅନଲାଇନ କ୍ଲାସର ମଧ୍ୟ ପିଲାମାନେ ସେତେବେଳେ ଗ୍ରହଣ କରିଥିଲେ, ଅଭିଭାବକମାନେ ଗ୍ରହଣ କରିଥିଲେ। ଅନଲାଇନ କ୍ଲାସକୁ ମଧ୍ୟ ଆଉ ଏକ ବିକଳ୍ପ ଭାବରେ ଧରାଯାଇପାରେ କି ଏଇ ସମୟରେ, ଯେଉଁ ସମୟରେ ଛୁଟି ରହୁଛି?
ଦେଖନ୍ତୁ, ଆପଣ ଯଦି ପ୍ରାକ୍ଟିକାଲ ଦେଖନ୍ତୁ, ଆପଣ ମାନେ ଯଦି ଓଡ଼ିଶାର 75 ଲକ୍ଷ ପିଲାଙ୍କର ପ୍ୟାରେଣ୍ଟ କଥା ଦେଖିବେ, ଆପଣ ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ ନାହିଁ। ଗୋଟେ ଘରେ ଦିଟା ପିଲା ଅଛନ୍ତି, ଦିଟା ପିଲା ଆଭେଲେବୁଲ। ତାପରେ ଦୁଇରେ ନେଟୱାର୍କ ତ ଆପଣ ଜାଣିଛନ୍ତି, ଆପଣଙ୍କର ତ ବେଶୀ ରିପୋର୍ଟର ଅଛନ୍ତି, କହିପାରିବେ ନେଟୱାର୍କଟା କୋଉଠି ଅଛି କୋଉଠି ନାହିଁ ଆପଣ ନିଜେ ଜାଣିପାରୁଛନ୍ତି। ତେଣୁକରି ଅନଲାଇନ କ୍ଲାସରେ 30% ଲୋକ କେବଳ ପ୍ରାଇଭେଟ ସ୍କୁଲ ପାଇଁ ଆପ୍ଲିକେବୁଲ, କିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଜାଗାରେ ଆଭେଲେବୁଲ। ତେଣୁ ଗଭର୍ଣ୍ଣମେଣ୍ଟ ଆପଣ କାହା ପାଇଁ କରିଛନ୍ତି ଏଇଟା? ଓଡ଼ିଶାଟାର ନିଷ୍ପତ୍ତି କଣ ପ୍ରାଇଭେଟ ସ୍କୁଲର କିଛି ସ୍କୁଲ ପାଇଁ କରାଯିବ କି? ସେଇ ପ୍ରଶ୍ନ ଆମେ ଅଭିଭାବକ, ମୁଁ ତ ଆଜି ଏଇ କଥାଟା ମୁଖ୍ୟମନ୍ତ୍ରୀକି ଆଜି ଲେଖିକି ପଚାରିବି ଏ କଥାଟା ଯେ ମୁଖ୍ୟମନ୍ତ୍ରୀ କାହାକୁ ପରାମର୍ଶ ନେଇକି ଏଭଳି ନିଷ୍ପତ୍ତି ନେଉଛନ୍ତି, ଗୋଟେ ତର୍କିଆ ନିଷ୍ପତ୍ତି କାହିଁ ନେଉଛନ୍ତି? ଆପଣ ଯଦି ଘୋଷଣା କରିଛନ୍ତି ଆଜି, ଆପଣ ଡାକିଥାନ୍ତେ, ମିଟିଂ ଡାକିଥାନ୍ତେ, ଆଲୋଚନା କରିଥାନ୍ତେ, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିଥାନ୍ତେ। ତାର +2 ବନ୍ଦ ହବାର କିଛି ଆବଶ୍ୟକତା ନଥିଲା ନା। ଆପଣ ଆକାଶକୁ ବନ୍ଦ କରିପାରିବେ, ଆଲାଇନକୁ ବନ୍ଦ କରିବେ, ସବୁ କୋଚିଂ ଇନଷ୍ଟିଚ୍ୟୁଟକୁ ବନ୍ଦ କରିପାରିବେ କି? ଯୋଉ କଲେଜ ଯୋଉଠି +2 ପିଲାମାନେ ଟ୍ୟୁସନ ହଉଛନ୍ତି ବନ୍ଦ କରିପାରିବେ କି? ତାହେଲେ +2 ପିଲାଙ୍କର କ୍ୟାରିୟର କାହିଁକି ନଷ୍ଟ କରୁଛନ୍ତି ଆପଣମାନେ? 10 +2 ପିଲାଙ୍କର କ୍ୟାରିୟର କାହିଁକି ନଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଆଜି ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ସେଥିରେ କ'ଣ ଡିଟେଲଲି ଲେଖାଯାଇଛି, ସେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ସବୁକିଛି ତଥ୍ୟ ପ୍ରାଞ୍ଜଳ ଭାବରେ ଜଣାପଡ଼ିପାରିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ରହିଥିଲେ, ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ସଂଘର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ପିଲାମାନଙ୍କର ଖରା ଛୁଟି ଏଠି ଆଗୁଆ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ପ୍ରଥମରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଏହି ସମୟରେ ବନ୍ଦ ରହିବ। ଯେହେତୁ ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି, ଏହା ମଧ୍ୟ ଅନୁମାନ କରାଯାଉଛି, ଶିକ୍ଷାବିତ୍ମାନେ ଏହା ବି ଅନୁମାନ କରୁଛନ୍ତି ଯେ ଆଗୁଆ ମଧ୍ୟ ସ୍କୁଲ ଖୋଲିପାରେ। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଯଦି ପାଗରେ ପରିବର୍ତ୍ତନ ଆସୁଛି, ତେବେ ସମ୍ପୃକ୍ତ ସଂସ୍ଥା ବା ସମ୍ପୃକ୍ତ ଯେଉଁ ସ୍କୁଲ ରହିଛି ସେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଆଗୁଆ ସ୍କୁଲ ଖୋଲିବା ପାଇଁ। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା, କିନ୍ତୁ ଆଉ 2 ଦିନ ପରେ ଏଥିରୁ ମିଳିବ ନିସ୍ତାର। କାରଣ ପାଣିପାଗ ବିଭାଗ କହିଛି 21 ତାରିଖରୁ ପାଗରେ ହେବ ପରିବର୍ତ୍ତନ। 21ରୁ 23 ଯାଏଁ ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ତେବେ ଆଗାମୀ 2 ଦିନ ରାଜ୍ୟରେ ଅଗ୍ନିବର୍ଷା ହେବ ବା ଅସହ୍ୟ ଗରମ ହେବ। ଆଗାମୀ 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାକୁ ନେଇ ମଧ୍ୟ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଆଣିଛି ପାଣିପାଗ ବିଭାଗର ଏହି ସୂଚନା। ତେବେ ତାହା ହେଲା 21 ତାରିଖରୁ ପାଗରେ ହୋଇପାରେ ପରିବର୍ତ୍ତନ। ତେବେ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ଘଟିପାରେ।
21 ତାରିଖ ଦିନ 40ରୁ 41, 22 23ରେ 40 ପାଖାପାଖି ରହିବ। ଦକ୍ଷିଣ ଖୋର୍ଦ୍ଧା, ଦକ୍ଷିଣ ପୁରୀ, ନୟାଗଡ଼, ଗଞ୍ଜାମ ଏତିକିରେ ବର୍ଷା ହେବାର ସମ୍ଭାବନା ରହିଛି। କେବେ ନା 22 23ରେ। ଭୁବନେଶ୍ୱର ବର୍ଷା ସମ୍ଭାବନା ଅଛି, 21 22ରେ ଅଛି, କିନ୍ତୁ ବହୁତ ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ବହୁତ କମ୍ ନ ହୋଇପାରେ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍।